ନମସ୍କାର, ମୁଁ ମଧୁସ୍ମିତା, ଆପଣମାନଙ୍କୁ ମଧୁସ୍ମିତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ବଢ଼ିଆ ରେସିପି ଆଉ ବହୁତ ହେଲ୍ଦି ମଧ୍ୟ, ଯାହାକୁ ଆପଣ ବ୍ରେକଫାଷ୍ଟରେ ବା ଡିନରରେ ବନେଇ ପାରିବେ। ମାଣ୍ଡିଆ ଚକୁଳି ସହିତ ପୋଡ଼ା ବାଇଗଣ ଆଉ ବଢ଼ିର ଭର୍ତ୍ତା। ଆଉ ଏଇ ମାଣ୍ଡିଆ ଆମ ଦେହ ପାଇଁ କେତେ ଭଲ, ଆପଣମାନେ ତ ସମସ୍ତେ ଜାଣିଥିବେ। ଯେଉଁମାନେ ସୁଗାର ପେସେଣ୍ଟ ହୁଅନ୍ତୁ ବା କୋଲେଷ୍ଟ୍ରଲ୍ ଯେଉଁମାନଙ୍କର ଅଧିକ ହେଉଛି ବା ଯେଉଁମାନଙ୍କର କବ୍ଜ ହେଉଛି, ସେଇମାନଙ୍କ ପାଇଁ ତ ବହୁତ ଭଲ। ଆଉ ଏ ମାଣ୍ଡିଆ ପେଟ ଥଣ୍ଡା ମଧ୍ୟ ରଖିଥାଏ। ଆଉ ମୁଁ ଆଜି ଏଇ ଯେଉଁ ଚକୁଳି ଦେଖେଇବି, ୟାକୁ ଛୋଟ ବଡ଼ ସମସ୍ତେ ଖାଇପାରିବେ। ଦେଖନ୍ତୁ, ମୁଁ ଏଇଠି ମୁଗ ଡାଲି ହାଫ୍ କପ୍ ନେଇଛି, ଚଣା ଡାଲିକୁ 2 ଚାମଚ, ଚୁଡ଼ା 2 ଚାମଚ, ରାଗି ବା ଆମ ଓଡ଼ିଆରେ ମାଣ୍ଡିଆ କୁହାଯାଏ, ମାଣ୍ଡିଆରୁ 1 କପ୍ ନେଇଛି। ଖାଲି ମାଣ୍ଡିଆରେ ଚକୁଳି କରିକି ଖାଇବାକୁ ତ ଭଲ ଲାଗିନଥାଏ, ତେଣୁ ସମସ୍ତେ ତ ଭଲ ବି ପାଇନଥାନ୍ତି। ତେଣୁ ଏମିତି ମିକ୍ସ କରିକି ନେବା ଦ୍ୱାରା ମାଣ୍ଡିଆଟା ଆମ ଦେହକୁ ମଧ୍ୟ ଯାଇଥାଏ ଆଉ ପାଟିକୁ ମଧ୍ୟ ସୁଆଦିଆ ବି ଲାଗିଥାଏ। ଡାଲି ଆଉ ଚୁଡ଼ାକୁ ଭଲସେ ଧୋଇ ନେବା। ଆପଣ ଚାହିଁଲେ ଏଇଠି ଡାଲି ଆଉ ଚୁଡ଼ାକୁ ଅଲଗା ଅଲଗା କରିକି ଭଲସେ ଧୋଇକି ଭିଜେଇ ପାରିବେ, କିନ୍ତୁ ମୁଁ ଏଇଠି ଡାଲି ଆଉ ଚୁଡ଼ାକୁ ଏକା ସାଙ୍ଗରେ ଭିଜେଇ ଦେଇଛି। ବର୍ତ୍ତମାନ ପାଣି ପୂରେଇକି ୟାକୁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା, ଯାହାଫଳରେ କି ଆମର ଡାଲିଟା ଭଲସେ ଭିଜିଗଲା ପରେ ଗ୍ରାଇଣ୍ଡ ମଧ୍ୟ ହୋଇଯାଇଥାଏ। ବର୍ତ୍ତମାନ ଆମେ ଏଇ ମାଣ୍ଡିଆକୁ ଗୋଟେ ବଡ଼ ବାଉଲରେ ନେବା ଆଉ ସେଥିରେ ହାଫ୍ କପ୍ ଭଳିଆ ପାଣି ପକାଇକି ଭଲସେ ଗୋଳେଇ ନେବା। ଭଲସେ ୟାକୁ ଗୋଳେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ଏହାଦ୍ୱାରା ମାଣ୍ଡିଆଟି ଆମର ଭଲସେ ଭେଦି ଯାଇଥାଏ। ଆଉ ଏଇ ମାଣ୍ଡିଆ ଚକୁଳି ସହିତ ଖାଇବା ପାଇଁ ମୁଁ ପୋଡ଼ା ବାଇଗଣର ଭର୍ତ୍ତା କରିକି ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣଟେ ନେଇଛି ଆଉ ସେଥିରେ ଭଲସେ ତେଲ ଚାରିପଟ ଲଗେଇକି ଦୁଇ ପଟ ସାଇଡ଼୍ରୁ ଏମିତି କଟ୍ ଲଗେଇକି ତା ଭିତରେ ଦେଖନ୍ତୁ ମୁଁ 2ଟି କଞ୍ଚା ଲଙ୍କା ଆଉ 4ରୁ 5 କୋଲା ରସୁଣକୁ ପୂରେଇ ଦେଉଛି। ଏହାଦ୍ୱାରା ରସୁଣ ଆଉ କଞ୍ଚା ଲଙ୍କାଟି ଆମର ଭଲସେ ସିଝି ଯାଇଥାଏ, ଯାହାକି ଆମର ଭର୍ତ୍ତାରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏମିତି ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଆଉ ଏଇ ବାଇଗଣକୁ ଆମେ ପୋଡ଼ିବା। ବାଇଗଣ ସହିତ ମୁଁ ଏଠି ଦେଶୀ ଟମାଟୋ 2ଟି ନେଇଛି। ଏମିତି ବାଇଗଣ ଟମାଟୋ ବଢ଼ି ପକାଇକି ଭର୍ତ୍ତା ଆପଣ ପିଠା ବା ରୁଟି ସହିତ ଖାଇପାରିବେ। ଆଉ ଏଇଟା ତ ସରୁ ଚକୁଳି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ବାଇଗଣ ଆଉ ଟମାଟୋର ଗୋଟେ ସାଇଡ଼୍ ଆମର ପୋଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ୟାକୁ ଓଲଟେଇ ଦେବା। ଏମିତି ଓଲଟେଇ ଓଲଟେଇକି ବାଇଗଣ ଆଉ ଟମାଟୋକୁ ଭଲସେ ପୋଡ଼ି ନେବା। ଦେଖନ୍ତୁ, ଟମାଟୋ ଆଉ ବାଇଗଣର ଚାରିପଟ ସାଇଡ଼୍ ଯାକ ଆମର ପୋଡ଼ି ହୋଇଯାଇଛି ଆଉ ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଡାଲି ଆଉ ଚୁଡ଼ା ମୋର କେତେ ଭଲସେ ଭେଦି ଯାଇଛି ଆଉ ଫୁଲି ଯାଇଛି ପୁରା। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା। ସେଥିରେ ଆମେ ଏଇ ଡାଲି ଆଉ ଚୁଡ଼ାକୁ ପକାଇକି ଅଳ୍ପ ଟିକେ ପାଣି ଦେଇ ଭଲସେ ୟାକୁ ପେଷ୍ଟ ବନେଇଦେବା। ଡାଲି ଆଉ ମାଣ୍ଡିଆକୁ ଏକା ସହିତ ପେଷ୍ଟ ବନେଇଲେ ଡାଲିଟା ଭଲସେ ପେଶି ହୋଇନଥାଏ, ତେଣୁ ପ୍ରଥମେ ଡାଲି ଆଉ ଚୁଡ଼ାକୁ ପେଷ୍ଟ ବନେଇଦେବା। ଆଉ ତା ସହିତ ଯେଉଁ ଭେଦେଇକି ରଖିଥିଲେ ମାଣ୍ଡିଆ, ସେ ମାଣ୍ଡିଆକୁ ବର୍ତ୍ତମାନ ଏଇ ଡାଲି ସହିତ ମିଶାଇକି ଏକା ସାଙ୍ଗରେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମାଣ୍ଡିଆଟା ଆମର ଭଲସେ ଫୁଲି ଯାଇଛି। ଭଲସେ ଗୋଳେଇ ଦେବା, ତଳେ ବସି ଯାଇଥାଏ, ତେଣୁ ଭଲସେ ଗୋଳେଇକି ଡାଲିର ପେଷ୍ଟ ସହିତ ୟାକୁ ମିଶାଇକି ଏକା ସାଙ୍ଗରେ ପେଷ୍ଟ ବନେଇଦେବା। ଏମିତି ଯଦି ଥରେ ମାଣ୍ଡିଆ ଚକୁଳି କରିକି ଖାଇବେ ନା ଘରେ, ତାହେଲେ ଆପଣ ଦେଖିବେ ଥରେ କାହିଁକି ବାରମ୍ବାର କରିବାକୁ ଇଚ୍ଛା କରିବେ। ଦେଖନ୍ତୁ, ମାଣ୍ଡିଆ ଆଉ ଡାଲିର ପେଷ୍ଟ ବନେଇ ଦେଇଛି। ୟାକୁ ଆମେ ଏଇ ବ୍ୟାଟରକୁ ବିଲକୁଲ ରଖିବା କିଛି ଦରକାର ନାହିଁ। ଯଦି ଆପଣ ଚାହିଁବେ ରଖିପାରିବେ, କିନ୍ତୁ ୟାକୁ ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ। ବହୁତ ନରମ ହୋଇଥାଏ, ବିଲକୁଲ ବି ହାର୍ଡ଼ ହୋଇନଥାଏ। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲସେ ଗୋଳେଇ ନେବା। ଆଉ ଏଇ ମାଣ୍ଡିଆ ଚକୁଳିରେ ଆପଣ ଯଦି ଡାଲି ନ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମାଣ୍ଡିଆ ସହିତ ସୁଜି ଆଉ ଦହି ମଧ୍ୟ ଆଡ଼୍ କରିକି ଏଇ ମାଣ୍ଡିଆ ଚକୁଳି କରିପାରିବେ। ବର୍ତ୍ତମାନ ଆମର ଦେଖନ୍ତୁ ବାଇଗଣଟି ପୋଡ଼ି ହେଇଯାଇଛି। ଆମେ ତା'ର ଚୋପା ଛଡ଼େଇ ଦେବା। ଆଉ ଏଇ ବାଇଗଣଟି ଥଣ୍ଡା ହେଲା ପରେ ମୋର ଦେଖନ୍ତୁ ଚୋପା ଛାଡ଼ି ଯାଉଛି। ଯଦି ଆପଣ ଗରମ ଗରମ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ବାଇଗଣକୁ ଆପଣ ଟିକେ ଥଣ୍ଡା ପାଣିରେ ଧୋଇଦେବେ ବା ନର୍ମାଲ ପାଣିରେ ଧୋଇଦେବେ। ଧୋଇଦେବା ଦ୍ୱାରା ଚୋପା ବିଲକୁଲ ବି ହାତରେ ଲାଗି ନଥାଏ କି ବାଇଗଣରେ ବି ଲାଗିନଥାଏ, ଆରାମସେ ବାହାରି ଯାଇଥାଏ। ତା ଭିତରେ ଯେଉଁ ମୋର ରସୁଣ ଆଉ କଞ୍ଚା ଲଙ୍କା ଥିଲା, ମୁଁ ବର୍ତ୍ତମାନ ବାହାର କରିଦେଇଛି। ଦେଖନ୍ତୁ, ତା ଭିତରକୁ ଭଲସେ ଦେଖିନେବେ। ପୋକ ତ ବାଇଗଣରେ ଏମିତି ଥାଏ ନା, ତେଣୁ ଭଲସେ ଦେଖିନେବେ ତାକୁ। ଆଉ ଏଇ ମାଣ୍ଡିଆରେ ବହୁତ ପରିମାଣରେ ଫାଇବର ଥାଏ, ତେଣୁ ଯେଉଁମାନଙ୍କର କବ୍ଜ ପ୍ରୋବ୍ଲେମ୍ ଥାଏ ନା, ସେଇମାନେ ଖାଇବା ନିହାତି ଦରକାର। ଦେଖନ୍ତୁ, ବାଇଗଣକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ଗୋଟେ ବଡ଼ ଜାଗାରେ ନେଇଯାଉଛି। ବାଇଗଣକୁ ଏମିତି ଛୋଟ ଛୋଟ କାଟିକି ନେବା ଦ୍ୱାରା ହାତରେ ଚକଟିଲା ବେଳେ ବହୁତ ସହଜରେ ଚକଟି ହୋଇଯାଇଥାଏ। ବର୍ତ୍ତମାନ ମୁଁ ଟମାଟୋ ଦୁଇଟିକୁ ଭଲସେ ଚୋପା ଛଡ଼େଇକି ନେଇଯାଉଛି। ଆଉ ଯେଉଁ ସିଝେଇକି ରଖିଥିଲେ କଞ୍ଚା ଲଙ୍କା ଆଉ ରସୁଣ, କଞ୍ଚା ଲଙ୍କାକୁ ଏଇଠି ମୁଁ ଏମିତି ଛୋଟ ଛୋଟ କରିକି କାଟିକି ନେଉଛି ଦେଖନ୍ତୁ, ଆଉ ରସୁଣର ଚୋପା ଛଡ଼େଇ ଦେବା। ଯଦି ଅଧିକ ରାଗ ଖାଇବାକୁ ଚାହାନ୍ତି, ତାହେଲେ ଆପଣ ଏଇଠି ଅଧିକ ଆଉ କଞ୍ଚା ଲଙ୍କା ନେଇପାରିବେ। ଦେଖନ୍ତୁ, ରସୁଣର ଚୋପା ମୁଁ ଏଇଠି ଛଡ଼େଇ ଦେଇଛି। ଆଉ କଞ୍ଚା ଲଙ୍କା ଆଉ ରସୁଣକୁ ଆମେ ସେଇ ବାଇଗଣ ଭର୍ତ୍ତାରେ ପକାଇବା।
ଆଉ ଏଇ ବାଇଗଣ ଭର୍ତ୍ତାରେ ପକାଇବା ପାଇଁ ମୁଁ ଦୁଇଟି ସିଝା ଆଳୁ ଏଠି ମୁଁ ନେଉଛି। ଆପଣ ଚାହିଁଲେ ବାଇଗଣ ଭର୍ତ୍ତାରେ ଆଳୁ ନେଇପାରିବେ, ନହେଲେ ଏଠି ବିନା ଆଳୁରେ ମଧ୍ୟ ବାଇଗଣ ଭର୍ତ୍ତା କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟିକି ପକାଇଛି। ଅଳ୍ପ କିଛି ଧନିଆ ପତ୍ର ଆଉ ଅଳ୍ପ ଭଜା ବଢ଼ିକୁ ଏମିତି ହାତରେ ଦଳିକି ପକାଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ସୋରିଷ ତେଲ ପକାଇବା ଆଉ ଏସବୁକୁ ଭଲସେ ଆମେ ଚକଡ଼ି ନେବା। ଏମିତି ଭର୍ତ୍ତା କରିକି ଆପଣ ଭାତ, ରୁଟି ବା ପିଠା କାହା ସହିତ ବି ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପିଠା କରିବା ପ୍ରୋସେସ୍କୁ ଯିବା। ଗୋଟେ ତାୱା ଗରମ କରି ସେଥିରେ ଭଲସେ ତେଲ ଲଗାଇ ନେବା ଆଉ 2 ଚାମଚ ଏ ପିଠଉକୁ ନେବା ଆଉ ଚାମଚ ସାହାଯ୍ୟରେ ପିଠଉକୁ ଆମେ ଏକଦମ ଫ୍ଲାଟ୍ କରି ନେବା। ଆପଣ ଚାହିଁଲେ ଏ ପିଠାକୁ ପତଳା କରିପାରିବେ ବା ମୋଟା ମଧ୍ୟ ରଖି କରିପାରିବେ। ବର୍ତ୍ତମାନ ଆମେ ତା ଉପରେ ଗୋଟେ ଚାମଚ ତେଲ ପକାଇଦେବା। ପିଠାର ଗୋଟେ ସାଇଡ଼୍ ହୋଇଗଲାଣି, ଦେଖନ୍ତୁ, ଉପର ଡ୍ରାଏ ହୋଇଗଲାଣି। ତେଣୁ ପିଠାକୁ ଆମେ ଓଲଟେଇ ଦେବା। ଏମିତି ଓଲଟ ପାଲଟ କରି ଦୁଇ ପଟ ସାଇଡ଼୍ ଯାକ ହେଇଗଲା ପରେ ପିଠାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପିଠାଟି ଆମର ହୋଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ବାକି ପିଠା କରିନେବା। ଏଠି ମୁଁ ଆଉ ଗୋଟେ କରି ଦେଖାଇ ଦେଉଛି। ତାୱାରେ ଭଲସେ ତେଲ ଲଗେଇକି 2 ଚାମଚ ପିଠଉକୁ ଦେଇକି ଏମିତି ଆମେ ପିଠା ବନେଇ ନେବା। ଆଉ ଏ ପିଠା କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ବି ରଖିବେ। ପିଠାର ଗୋଟେ ସାଇଡ଼୍ ହୋଇଯାଇଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଏମିତି ପିଠାକୁ ଓଲଟ ପାଲଟ କରି ଦୁଇ ପଟ ସାଇଡ଼୍ ଭଲସେ ହୋଇଗଲା ପରେ ଆମେ ପିଠାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ମୋର ଏଇ ମାଣ୍ଡିଆ ଚକୁଳି ଆଉ ବାଇଗଣ ଭର୍ତ୍ତା ରେଡ଼ି ହୋଇଗଲା। ଏଇ ମାଣ୍ଡିଆ ଚକୁଳିର କଲର୍ ଟିକେ ବ୍ରାଉନ୍ ଦେଖାଯାଇଥାଏ, କିନ୍ତୁ ପାଟିକି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏ ପିଠାଟି କେମିତି ତୁଳା ପରି ନରମ ହୋଇଛି, ବହୁତ ଭଲ ହେଇଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.